ସୁନା କିଣୁଥିଲେ ସାବଧାନ, ଓଜନ ମାପରେ ଠକୁଛନ୍ତି ଦୋକାନୀ, ହଲମାର୍କରେ ବି ଘୋଟାଲା। ବିଧାନସଭାରୁ ଆସିଛି ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ। ଗୃହରେ ଏକ ତାରକା ପ୍ରଶ୍ନର ଉତ୍ତରରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 2019ରୁ ଆଜି ଯାଏଁ ଓଜନ ମାପରେ ଠକେଇ କରି ଧରାପଡ଼ିଛନ୍ତି 40 ଜଣ ବ୍ୟବସାୟୀ। ଜୋରିମାନା ବାବଦକୁ ଏହି ବ୍ୟବସାୟୀଙ୍କଠାରୁ ଆଦାୟ ହୋଇଛି 5,45,500 ଟଙ୍କା। 2019-20ରେ ସର୍ବାଧିକ 16 ଜଣ ବ୍ୟବସାୟୀଙ୍କୁ ରେଡ୍ କରି ଧରାଯାଇଛି। ସେମାନଙ୍କଠାରୁ ଆଦାୟ ହୋଇଛି 2,14,000 ଟଙ୍କା। ସେହିପରି 2023-24ରେ 6 ଜଣ ବ୍ୟବସାୟୀଙ୍କଠାରୁ 1,55,000 ଟଙ୍କା ଜୋରିମାନା ଆଦାୟ ହୋଇଛି। କେବଳ ଓଜନ ମାପରେ ବ୍ୟବସାୟୀ ଠକେଇ କରିନାହାନ୍ତି, ବରଂ ବିକ୍ରି କରିଛନ୍ତି ନକଲି ହଲମାର୍କ ସୁନା। 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କ ସୁନା ବିକ୍ରି କରୁଥିବା ଅଭିଯୋଗରେ ଧରାପଡ଼ିଥିବା ବେଳେ ସେଥିରୁ 7 ଜଣଙ୍କ ଲାଇସେନ୍ସ ବାତିଲ କରାଯାଇଛି। ଜଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା।
ୱେଟ୍ରେ ଆଜ୍ଞା 10 ମିଲି ବି କିଏ ଠକିବାର ନାହିଁ, କାହିଁକିନା କଷ୍ଟମର ଏତେ ସଚେତନ ହେଇଗଲେଣି ଯେ ଆପଣଙ୍କର ଏତେ ରେଟ୍ ହିସାବରେ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇ କରୁছে 10 ମିଲି ଆପଣଙ୍କର ଛାଡ଼ ଅଛି, ଯେ ୱେଟ୍ ଡେଭିଏସନ୍, ଏୟାର ଭେରିଏସନ୍ ହଉ ବା ୱେଟ୍ ଡେଭିଏସନ୍ 10 ମିଲି ଛାଡ଼, କିନ୍ତୁ କଷ୍ଟମର ଶୁଣିବାକୁ ରାଜି ନୁହନ୍ତି। ସେ କହିଲେ 10 ମିଲିର କମରେ ବି ଆପଣ ମୋତେ ମାଇନସ୍ କରିକି ଦିଅନ୍ତୁ।
ଏପଟେ ସୁନା ଦର ବି ଆକାଶ ଛୁଆଁ। ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,400 ଟଙ୍କା ରହିଛି, ଯାହାକି ଚଳିତ ମାସ 1 ତାରିଖରେ 84,490 ଟଙ୍କା ଥିଲା। ଅର୍ଥାତ୍ 20 ଦିନ ଭିତରେ 3,550 ଟଙ୍କା ମହଙ୍ଗା ହୋଇଛି। ସେପରି ସୁନା 22 କ୍ୟାରେଟ୍ 10 ଗ୍ରାମର ମୂଲ୍ୟ ଅଛି 80,700 ଟଙ୍କା। ବିବାହ ସିଜନରେ ମହଙ୍ଗା ସୁନାକୁ ନେଇ ବଢ଼ିଛି ଗ୍ରାହକଙ୍କ ଟେନସନ୍।
ଏଇଭଳି କଲେ ତ ଆଉ ଝିଅ ବାହାଘର ଲୋକ କେହି କରିପାରିବେନି, ସୁନା ବି କିଣି ପାରିବେନି। ଆମ ଭଳିଆ ଆମେ ଯେମିତି ଗୃହିଣୀ ରହିଛେ, ଦିନ ମଜୁରିଆ ବି ଅଛନ୍ତି, ସେମାନେ ତ ଝିଅ ବାହାଘର କରିବା ଅସମ୍ଭବ ହେଇପଡିବ।
ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଘଟୁଥିବାରୁ ସୁନା ଆମଦାନୀ କ୍ଷେତ୍ରରେ ଭାରତକୁ ଅତିରିକ୍ତ ଖର୍ଚ୍ଚ କରିବାକୁ ପଡୁଛି, ଯେଉଁଥିପାଇଁ ସୁନା ଦର ବଢ଼ିଯାଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।